ଆମେ ସବୁକିଛି ନିୟନ୍ତ୍ରଣ କରିପାରିବା ନାହିଁ, କିନ୍ତୁ ଆମେ ଦେଉଥିବା ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରିପାରିବା। ଏଣୁ ଯାହା କହିବା, କରିବା, ଭାବିଚିନ୍ତି କରିବା। ସନ୍ତୋଷ ତ୍ୟାଗରେ ମିଳିଥାଏ। କୌଣସି କଥାକୁ ଯଦି ଜାବୁଡ଼ି ଧରିବା, ସନ୍ତୋଷ ଆମଠୁ କୋଶେ ଦୂରରେ ରହିବ। ଆମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ମାନେ ଆମେ ନିଜେ ଆମର ଆନନ୍ଦକୁ ହତ୍ୟା କରିବା। ଅତୀତକୁ ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ଭବିଷ୍ୟତ ଆମ ହାତରେ ଅଛି। ଦୂରଦୃଷ୍ଟି ସମ୍ପନ୍ନ ହେବା, ଯୋଜନା କରିବା, ପରିଶ୍ରମ ପଡ଼ିବା, ନିଶ୍ଚିତ ଭାବେ ସଫଳ ପାଇବା। ସଂସାର କାହାକୁ କିଛି ଦେଇନାହିଁ, ତାଠୁ ଆଶା ରଖିବା ମୂର୍ଖାମି। ନିଜେ ହିଁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ ଆଉ ତାକୁ ଜାବୁଡ଼ି ଧରି ରଖିବାକୁ ପଡ଼ିବ। ପୃଥିବୀରେ କେହି ବି ପରଫେକ୍ଟ ନୁହନ୍ତି, ଏହା କେବଳ ଏକ ଭ୍ରମ। ଆମେ ଆମ ଜୀବନରେ କେତେ ଉନ୍ନତି କରୁଛେ, ତାହା ହିଁ ପରଫେକ୍ଟର ପ୍ରକୃତ ସଂଜ୍ଞା ହେବ। କେହି ବି ଆମକୁ ରକ୍ଷା କରିବାକୁ ଆସିବେ ନାହିଁ ଅସୁବିଧା ସମୟରେ।